କହିକିରି ସିନା ଚାଲି ଆସିଲି, କିନ୍ତୁ ସତରେ ମରିବି କେମିତି ଜାନି? ପାଣିକୁ ଡେଇବି? ନାଇଁ ନାଇଁ, ପାଣି ପିଇକି ପୁରା ଫୁଲିଯିବି, ଭାରି କଷ୍ଟ ହବ। କୁମ୍ଭୀର ଥିଲେ ତ ଆହୁରି ଡେଞ୍ଜର। ନାଇଁ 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 ନାଇଁ, ନା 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 ନା, ମୋ ଦ୍ୱାରା ହେଇପାରିବନି। ଦୌଡ଼ି ଦେଇଦେବି, ବେକକୁ ତ ଭାରି କାଟିବ, ତାହେଲେ ବିଷ ପିଇଦେବି। ବିଷ ପିଇଦେବି, ତଣ୍ଟିଟା ତ ପୁରା ଜଳିଯିବ। ଆଉ ଯଦି ଟିକେ ସୁକୁ ସୁକୁ ହେଉଥିବି ତାହେଲେ ଡାକ୍ତରଖାନାରେ ନାକ ବାଟେ ନଳି ପୁରେଇ ଦେବେ। ନାଇଁ ବାବା ନାଇଁ। ଯମୁନା ଜାନି, ଆରେ ଏମିତି କାଇଁ ମରିବୁ? ଦେଶ କାମରେ ବଳି ପଡ଼ିଯା। ରାଣୀ ଲକ୍ଷ୍ମୀବାଇ ପରି ତୋ ନାଁ ବି ଇତିହାସରେ ଲେଖା ହବ। ଖବର କାଗଜ, ଟିଭି ସବୁଠି ପ୍ରଚାର ହବ। ଭେରି ଗୁଡ ଆଇଡିଆ ଜାନି। ଆହା। ଭାଇ ଓ ଭଉଣୀମାନେ, ଆମ ରାଜ୍ୟରେ ବର୍ତ୍ତମାନ ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା ଦିଆଯାଉଛି, ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତାହା ସାରା ଭାରତ ବର୍ଷରେ ପ୍ରଥମ। ପ୍ରତ୍ୟେକ ଦିନ ଖବରକାଗଜ ପ୍ରଥମ ପୃଷ୍ଠା ଉଲଟେଇଲେ ଆପଣମାନେ ଖବର ପଢୁଥିବେ। ସେଇଥିପାଇଁ ମୁଁ ନିଜେ ଆଜି ଛକ ଉପରେ ନିଜର ଆତ୍ମାହୁତି ଦେବି।
ହେଇପାରିବ ନାହିଁ।
କସ୍ମିନ କାଳେ ହେଇପାରିବ ନାହିଁ।
ଆମ ଏରିଆରେ ଆତ୍ମାହୁତି?
କଣ ଆମ ଚାକିରି ଖାଇବ?
ମୁଁ ଜାଣେ ଆପଣମାନେ ମୋ ପାଇଁ କାନ୍ଦିବେ, ମୋ ଶବ ଉପରେ ଫୁଲମାଳ ଦେବେ, କିନ୍ତୁ ମୁଁ ନାଚାର। ଏଇ ଦେଶର ଅଗଣିତ ନାରୀମାନଙ୍କ ପାଇଁ ମୁଁ ଅଲବତ ଏଇ ଛକ ଉପରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବି।
ହେଇପାରିବ ନାହିଁ।
କସ୍ମିନ କାଳେ ହେଇପାରିବ ନାହିଁ।
କାହିଁକି ହେଇପାରିବନି?
ଆମ ଏରିଆରେ ଆତ୍ମାହୁତି?
ଏଇ ଜାନି, ଛାଡ଼ି ଦେ କହୁଛି।
କଣ ଆମ ଚାକିରି ଖାଇବୁ?
ଚାଲ ଚାଲ ଥାନାକୁ ଚାଲ
ଛାଡ଼ କହୁଛି।
ଚାଲ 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 ଚାଲ
ଚାଲ, ଛାଡ଼ିଦେବୁ?
ଛାଡ଼, ଛାଡ଼, ଛାଡ଼ କହୁଛି।
ଆତ୍ମାହୁତି ଦବୁ ନାହିଁ?
ସାର୍, ଏଇ ଝିଅଟା ସାର୍।
ସାର୍, ଏଇ ଝିଅଟା ଆମ ଏରିଆରେ ଆତ୍ମାହୁତି ଦଉଥିଲା।
ଆରେ ଛାଡ଼, ନହେଲେ ମୁଁ ଥାନା ଆଗରେ ଅନ୍ୱେଷଣ କରିବି। ଏଇଠି ବି ଚାଲିଛି ନାରୀ ନିର୍ଯାତନା। ଆବେ ଛାଡ଼, ଛାଡ଼ କହୁଛି।
କଣ ଛାଡ଼ିବୁ?
ଯେମିତି ତା ମୁହଁକୁ ଧମାଧମ 32 ଟଙ୍କା ଦେବି। ଜାଣିଛୁ? ଛାଡ଼, ଛାଡ଼ ଦେ। ଏଇ, ଏଇ ଦେଖ, ଜାନି, ଚିହ୍ନିନୁ ମତେ? ଚୁପ୍, ଚୁପ୍, ଚୁପ୍।
ଛାଡ଼ ତାକୁ।
ଆବେ, ଆବେ।
ବସନ୍ତୁ ବସନ୍ତୁ
ବସନ୍ତୁ।
ଚାଲ।
ହ୍ୟାଲୋ ମିଷ୍ଟର ରଞ୍ଜିତ, ହଁ ମିଳିଯାଇଛି, ଏଇଠି ଅଛି। ନା ନା, ତମେ ଏଇଠି ପଳେଇ ଆସ। ମୁଁ ପଚାରୁଛି ତମେ ଘରୁ ପଳେଇ ଆସିଲ କାହିଁକି?
ମେରି ମର୍ଜି, ମୋ ଇଚ୍ଛା। କିନ୍ତୁ ତମେ ଏ ବିଷୟରେ ପଚାରିବାକୁ କିଏ ଜାନି?
ନାଇଁ, ଘର କରି ଏମିତି ଝଗଡ଼ା ଝାଟି ଟିକେ ହୁଏ, ଏଇ ଟିକେ ଟିକେ କଥାରେ ରାଗି।
ରାଗିବିନି? ସବୁବେଳେ ଏମିତି କେଟକେଟ କଣ?
ଓହୋ, ହୁଏ ମା ହୁଏ। ଆମ ଓଡ଼ିଶାରେ ଗୋଟେ ପ୍ରବାଦ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ସହି ଯା।
ନା ନା, ମୁଁ ସହିପାରିବିନି।
ଶୁଣ, ମୁଁ ତମ ମା ଆଉ ମଉସାଙ୍କୁ ଖବର ଦେଇଦେଇଛି, ସୁନା ପିଲାଟି ପରି ତାଙ୍କ ସାଙ୍ଗେ ଘରକୁ ପଳେଇ ଯା।
ମଉସା? କୋଉ ମଉସା? ମୋର କେହି ମଉସା ଫଉସା ନାହାନ୍ତି, ମୋର ଖାଲି ଗୋଟେ ମା ଅଛି।
ହେଲା ହେଲା, ଏମିତି ଛୋଟ ଛୋଟ କଥାରେ କଣ ସମ୍ପର୍କ ତୁଟିଯାଏ ମା ଗଙ୍ଗା?
କଣ କଣ ଗଙ୍ଗା? କୋଉ ଗଙ୍ଗା? ମୋ ନାଁ ଯମୁନା ଜାନି। ବାଏ ବାଏ, ମୁଁ ଯାଉଛି।
ଧର ଧର।
ସାର୍ ନେଇଗଲା ସାର୍।
ଇନ୍ସପେକ୍ଟର ବାବୁ, କୁଆଡେ ଗଲା? କାଇଁ କାଇଁ ମୋ ଝିଅ କାଇଁ?
କାଇଁ କାଇଁ ହେଇ।
ହଁ, ମା, ମୋ ଛୁନା ମା,
ଓହ୍ଲେଇଆ।
ଓହ୍ଲେଇବି, ତୁ ମତେ କାଖେଇବୁ ମୋଟି?
ଇଏ ମା ଗଙ୍ଗା, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ଏ ପରା ତୋ ମା, ଆଉ ମୁଁ ତ ମଉସା।
ହଁ, ମୁହଁରୁ ତ ଜଣା ପଡୁଛି ତୁ ଚାମଚା ଆଉ ସେ ଚାମଚି।
ଆମେ ତତେ ଘରକୁ ନବାକୁ ଆସିଛୁ ମା।
ତମ ଘରକୁ କାଇଁ? ମୁଁ କଣ ତୋ ବାପାର ଜାଗିରି?
ଏଇ, ଭଲରେ କହୁଛି ଓହ୍ଲେଇଆ, ନହେଲେ ଗୁଳି କରିକିରି ଗଳେଇ ଦେବି।
ନାଇଁ ନାଇଁ ନାଇଁ, ମୁଁ ଓହ୍ଲଉଛି।
ହଁ, ତ ନଉଛି।
ମାଇ ଡିୟର ମଉସା।
ଦେଖ ମା, ତୁ ଚାଲିଗଲା ପରେ ତୋ ମା କାନ୍ଦି କାନ୍ଦି ପୁରା ଖାଇବା ଛାଡ଼ି ଦେଇଛି।
ହଁ, ସତରେ ମା? ଓ ମାଲୋ।
ଆଚ୍ଛା ଇନ୍ସପେକ୍ଟର ସାହେବ, ଆମେ ଆଗ ଘରକୁ ନେଇଯିବୁ।
ନେଇଯା, ଯେତେ ଶୀଘ୍ର ପାରୁଛ ନେଇଯା, ନେଇଯା, ନେଇଯା।
ହଁ, thank you. ଚାଲ ବାସନ୍ତୀ, ଚାଲ।
ଓହୋ, ଦେଖ ହୋ, ଅନୁ ଅନୁ ଥାନାଟାକୁ ଭୂତଖାନା କରିଦେଲା। କଣ କରିବି, କଣ କରିବି? ଆଟେନସନ।
ଆଚ୍ଛା, ଆମେ କୁଆଡେ ଯାଉଛୁ ଜାନି?
ଘରକୁ।
କାହା ଘର ଜାନି?
ଚାଲ ଚାଲ, ଘରକୁ ଚାଲ। ପିଠିରେ ଚାବୁକ ମାଡ଼ ବସିଗଲେ ତ ଜାନି ଜାନି ଛାଡ଼ିଯିବ। ଦିଟା ଦିନ କଣ ଘରୁ ବାହାରକୁ ଯାଇଛି ନା ନାଇଁ, ଭାରି ସ୍ମାର୍ଟ ହେଇଗଲାଣି।
ଚାଲ ଚାଲ, ତ ସ୍ମାର୍ଟ ଛଡଉ ଚାଲ।
ଏ କହୁଣି କାହାକୁ ମାରୁଛୁ ମୋଟି?
କଣ କହିଲୁ?
ମୁଁ ମଜାକ କରୁଥିଲି ଜାନି।
ଚାଲ ଚାଲ, ତ ଫକର ଫକର ହଉଥିବା ଜୀବଟାକୁ ଯଦି ମୁଁ କାଟିକି ଟିକ ଟିକ ନ କରିଛି।
ଏ
ଚାଲିବ ମୋର ଗାଡି ଚାଲିବ, ଟିକେ ଧକ୍କା ମାରିବ। ଚାଲିବ ଚାଲିବ ମୋର ଗାଡି ଚାଲିବ, ଟିକେ ଧକ୍କା ମାରିବ। ସରିଗଲା, ସରିଗଲା, ସରିଗଲା। ଆରେ ଇଏ ତୁ କଣ କଲୁ ରେ ଭାଇ ମନ? ମୋ ଗାଡିଟାକୁ ଭାଙ୍ଗିଦେଲୁ।
ନାଇଁ, ମାନେ
ରୋମିଓ ସାଜିଛୁ ନାଇଁ? ବାହାରକୁ ଆ, ବାହାରକୁ ଆ।
ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ଲଣ୍ଡନରେ
ଆଖିରେ କଣ ଡ୍ୟାସ ମଡା ହେଇଥିଲା? ଆରେ ତୁ କଣ ଜାଣିପାରିଲୁନୁ ପଛରୁ ମୋ ଗାଡିଟା ଆସୁଛି, ତୁ ଧକ୍କା ମାରିଦେଲୁ?
ହଁ, ତମକୁ ଚିହ୍ନା ଚିହ୍ନା ଲାଗୁଛି। କୋଉଠି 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 ତମକୁ ଦେଖିଛି ଜାନି?
ଓହୋ ଭାଇ ମନ, ସେ ବୁଲାବୁଲି କଥା ଛାଡି ଅସଲ ଟପିକ ଆସ। ମୋର ପଚାରିବା କଥା, ତମେ ଗାଡି ବ୍ରେକ୍ ମାରିଲ କିଆଁ? ମୋ ଗାଡି ଡ୍ୟାମେଜ ହେଲା କିଆଁ?
ହଁ, ମନେ ପଡିଗଲା, ତମକୁ ମୁଁ ଥାନାରେ ଦେଖିଥିଲି। ହଁ, ତମେ ହଉଛ ସେଇ କମିନା ଇନ୍ସପେକ୍ଟର।
କମିନା ଇନ୍ସପେକ୍ଟର? ନାଇଁ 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 ଭାଇ ମନ, ମୁଁ ସେ ନୁହେଁ କି ସେ ମୁଁ ନୁହଁ। ତମେ ଯୋଡୁଆ ଦେଖିଛ? ଆମେ ହଉଛୁ ଦି ଜଣ ଜାଁଳା। ସେ ଜନ୍ମ ହବାର ମିନିଟିକ ଆଗରୁ ମୁଁ ଜନ୍ମ ହେଇଥିଲି। ମୋ ନାଁ ମୁସିକ ଭାଇ ହରିବୋଲ ମହାପ୍ରଶସ୍ତ, ଆଉ ତା ନାଁ ହଉଛି ରସିକ ଭାଇ ହରିବୋଲ ମହାପ୍ରଶସ୍ତ। ମୋର କାରଖାନା ଆଉ ତାର ହଉଛି ଥାନା।
ହଉ ହଉ ହଉ, ଠିକ ଅଛି, ମୁଁ ଆସୁଛି। Bye bye.
Hi bye. ତମେ ତାକୁ କେମିତି ଜାଣିଲ ଭାଇ ମନ? ତମେ କଣ ସେଇ ଫାଣ୍ଡିର?
ଚାଲନ୍ତୁ।
ହଁ ହଁ।
ଏ ଲେଡି କନେଷ୍ଟବଳ, ଆଇନ ଶୃଙ୍ଖଳା ଥାଇ ତୁ ଏଇଆ କରିବୁ? ଆଜି ମୁଁ ତୋ ଚାକିରି ଖାଇବି।
ଜାନି, ଆଇନ ଗଢିଛୁ ଆମେ, ଭାଙ୍ଗିବୁ ଆମେ। ହଇଓ ବାବୁ, ଆମେ ତ ଆଗକୁ ଦେଖି ଗାଡି ଚଲାଉଥିଲୁ, ତମେ ପଛରୁ ଆସି ଧକ୍କା ମାରିଲ, ସେଟା କଣ ଆମ ଦୋଷ?
ଭାଇ ମନ, ତା ବୋଲି କଣ ଗାଡିରେ ଦିଟା ଡ୍ରାଇଭର ରହିବ? ଜଣେ ଆଗକୁ ଦେଇକି ଚଲେଇବ ଆଉ ଜଣେ ପଛକୁ?
ଜାନି, ବେକାର କଥା କହନି କହୁଛି, ବେଶୀ ବକ୍ ବକ୍ ହେଲେ ଧମାଧମ ମୁହଁକୁ ଦେଇଦେବି, ବତିଶ ଖସିଯିବ।
ବାह ବାହ ବାହ ବାହ, ଭଲ ନା। ଆଉ ଗାଡି ବ୍ରେକ୍ ମାରିଲ, ମୋ ଗାଡି ଚେପା ହେଲା, ଓଲଟା ମତେ ନାଲି ଆଖି।
ହେ ଚୁପ୍, ଚାଲ।
ଭାଇମନ, ଏ ତ କଳି କାଳ ରୀତି ବିପରୀତ ଭାଇରେ। ହେଲେ ଭାଇମନ, ମୁଁ ଜମା ଛାଡିବି ନେଇ, ଭିତର ସାଇଡ କରିଦେବି। ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବି, ଜମା ଛାଡିବି ନାହିଁ। ଗାଡି ନମ୍ବର ତ ଦେଖିପାରିଲି ନାହିଁ।
ଆପଣ ତାଙ୍କୁ ଭାଷଣ ଶୁଣେଇଦେଲେ, କିନ୍ତୁ ପ୍ରକୃତରେ ଦୋଷଟା ମୋର।
ହଁ, କିନ୍ତୁ କେବେ ଯଦି ଏମିତି ପରିସ୍ଥିତି ହୁଏ ତାହେଲେ ଏମିତି କରିବାକୁ ପଡେ।
ଆଚ୍ଛା ଆଚ୍ଛା
ମହାରାଜ,
ଆଚ୍ଛା, ଆପଣ ମୋ ଗାଡି ଭିତରୁ କେମିତି ଆସିଲେ?
ଭେରି ସିମ୍ପଲ, ଡୋର ଖୋଲିକି।
ଆରେ ହଁ, ଦେଖ ମୁଁ କେମିତି ବୋକା, ଡୋର ଖୋଲିକିରି କିଏ ସିନା ଗାଡି ଭିତରକୁ ଆସେ, ଲଣ୍ଡନରେ ବି ଡୋର ବାଟେ ଆସନ୍ତି।
ଆଚ୍ଛା, ଆପଣ କୁଆଡେ ଯାଉଛନ୍ତି କି?
ପୁରୀ ବାପା ମାଙ୍କୁ ଦେଖା କରିବା ପାଇଁ।
ତାହେଲେ ତ ବଢିଆ ହେଲା, ମୁଁ ବି ପୁରୀ ଚାଲିଯିବି, କାଳିଆ ସାଙ୍ଗରେ ବି ଦେଖା ହେଇଯିବ।
ମହାରାଣ,
ଆରେ ଆପଣ କଣ ମୋ ଭଳିଆ କଥା କହିଲେଣି?
ଆପଣ ସତରେ ଖୁବ ଭଲ,
ଆଚ୍ଛା, ଏ ଆପଣ ଆପଣ ନ କହିଲେ ହୁଅନ୍ତାନି କି?
ବଢିଆ ହୁଅନ୍ତା।
ମହାରାଜ।
ମହାରାଣ,
ବାବା, ବଢିଆ ଘର ତ। ଆରେ ଏ ଘର ଦେଖିଲେ ତ ଜଣା ପଡୁଛି ତମେ ବହୁତ ବଡ ଲୋକ।
ଜଣା ପଡୁଛି, ହେଲେ ମଣିଷ ଯାହା ଜଣା ପଡେ ବେଳେ ବେଳେ ସେଇଆ ହେଇନଥାଏ ପ୍ରକୃତରେ।
ହଁ,
ଏଇ ଯେମିତି ଏଇ ଇଆଡେ ଇଆଡେ, ଏଇ ଯେମିତି ତମେ ସେଦିନ ଜଣା ପଡୁଥିଲ।
ସେଦିନ
ହଁ,
ଓ
ସେଦିନ, ହଁ,
ସେଦିନ ମୁଁ କଣ ଜଣା ପଡୁଥିଲି?
ଗୋଟେ ମୂର୍ଖ ଗାଉଁଲି ଝିଅ, ଫ୍ୟାସନ କରିବାକୁ ଭାରି ଇଚ୍ଛା, ଫ୍ୟାସନର ଫ ଅକ୍ଷର ବୁଝେନି, ମୁହଁରେ କିଲେ ଦି କିଲୋ ପାଉଡର ବୋଳିଛି, ପାଉଡର ତ ନୁହଁ, କିଏ ଯେମିତି ପାଉଁଶ ନେସି ଦେଇଛି, ଲିପଷ୍ଟିକ ତ ନୁହଁ, କିଏ ଯେମିତି ଗୁଡାଖୁ ବୋଳି ଦେଇଛି। ହଁ ହଁ, ଆଜି ଗୋଟେ ବସ୍ତି ଝିଅ ନୂଆ ନୂଆ ହୋମଗାର୍ଡରେ ଭର୍ତ୍ତି ହେଇଛି।
ହଁ, ବଢିଆ ତ। ଆଉ ଆଜି ମୁଁ ତ ସେଇଆ।
ବାବା, ତମେ କଣ କହୁଆ ମୁଁ ଜାଣିନାହିଁ, କିନ୍ତୁ ମୋ ଡାଡି ମାମି ଆସିବା ଆଗରୁ ତମେ ଏ ଡ୍ରେସଟା ଖୋଲିଦିଅ, ଏ ମାନେ ଶାଢୀଟା ପିନ୍ଧିଦିଅ।
ଶାଢୀ?
ହଁ, ଏ ଏ ମୋ ପାଇଁ, ହଁ,
ମୁଁ ଶାଢୀ ଫାଢୀ ପିନ୍ଧି ପାରିବିନି। ତମ ପାଇଁ ମୁଁ ପିନ୍ଧିଦେବି।
ଲଣ୍ଡନରେ ଏମିତି ହୁଏନି, ପିନ୍ଧିଦିଅ, that's like a good girl. ଚାଲ,
ହଉ,
ଏଇଟା ମୋ ଭଉଣୀ ସନ୍ଧ୍ୟାର ରୁମ୍, ସେ ବାହା ହେଇଯାଇଛି, ବେଳେ ବେଳେ ଆସେ। ହଁ ଶୁଣ, ଏ ଆଲମାରିରେ ଶାଢୀ ଅଛି, ଯୋଉଟା ତମେ
କେତେ ବଢିଆ ହେଇଛି।
ଲଣ୍ଡନରେ ଯୋଉଟା ପସନ୍ଦ ପିନ୍ଧ ପିନ୍ଧ। ହଁ ହଁ, ଡାଡି ମାମି ବୋଧେ ଆସିଗଲେଣି। ଶୁଣ, ମୁଁ ତଳେ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ତମେ ରେଡି ହେଇକି ଆସ, ଡେରି କରିବନି। Hello mummy.
ଆ ବାପା, ବୁଢାଟିଏ ହେଇଥା।
Hello.
Hello daddy.
Hello dear. Surya, ମାଳି କହୁଥିଲା ତୋ ସାଙ୍ଗରେ କୁଆଡେ ଗୋଟେ ଝିଅ। ହେଲେ ବାବା, ଆମ ଓଡିଶାରେ କିନ୍ତୁ ଏମିତି ହୁଏ ନାହିଁ।
ଝିଅ?
ହଁ, ଝିଅ।
ଓହୋ, ଝିଅ।
ହଁ,
ଆରେ ଇଏ ଡାଡି, ମୁଁ ଭାବିଲି ଝିଅ ବୋଲି। ଲଣ୍ଡନରେ ଏମିତି ହୁଏନି। ସେ ଗଙ୍ଗା।
ଗଙ୍ଗା?
ଗଙ୍ଗା? ହଁ, ସେ ଯାଉଥିଲା ବାଟରେ ଦେଖା ହେଇଗଲା ତା ସାଙ୍ଗରେ, ଆଉ ମୁଁ ତାକୁ।
ଆଉ ତୁ ତ ଏଠିକି ନେଇ ଚାଲି ଆସିଲୁ, କଣ ଦରକାର ଥିଲା ତାକୁ ଏଠି ଆଣିବା?
ହଁ, ନାଇଁ ଡାଡି, ଗଙ୍ଗା ବିଷୟରେ ଆମର ଯାହା ଧାରଣା ଥିଲା ସେସବୁ ଭୁଲ। ସିଏ ଜମା ସେମିତି ଝିଅ ନୁହେଁ।
କିନ୍ତୁ ସେଦିନ ଯାହା ସବୁ ଘଟିଗଲା।
ସେଦିନ ଡାଡି 100% ଡ୍ରାମା।
ଡ୍ରାମା?
ମମି, ଆଜି ତାକୁ ଦେଖିକି ମୁଁ ମୋ ଆଖିକି ବିଶ୍ୱାସ କରିପାରିଲିନି। ସତରେ ମମି, ସି is nice. ଜାଣେ, ନିଜ ଆଖିରେ ନ ଦେଖିଲେ ତମମାନେ ବି ମୋ କଥାକୁ ବିଶ୍ୱାସ କରିବନି। ଲଣ୍ଡନରେ ଏମିତି ହୁଏନି। ଠିକ ଅଛି, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ତାକୁ ନେଇକିରି ଆସୁଛି। ତଳେ ତମକୁ ଡାଡି ମମି ଅପେକ୍ଷା କରିଛି।
ସତରେ ଭାରି ମଜା ହବ, ଚାଲ।
କଣ ମମି, ଏଥର ବିଶ୍ୱାସ ହେଲା ତ?
ହଁ ତ, ଏକଦମ ଆକାଶ ପାତାଳ ପ୍ରଭେଦ।
ହଁ ତ।
ବୁଢୀଟିଏ ହେଇଥା ମା।
ହେଲା ମା, ହେଲା ହେଲା।
ଆଉ ମା, ସବୁ ଭଲ ତ?
ହଁ, ଭଲ। ଆପଣ ବି?
ହୁଁ, ଆରେ ସିଏ ଆମ କଥା କହୁନି, ତମ ଘର କଥା ପଚାରୁଛି। ତମ ମା, ତମ ମଉସା।
ମଉସା ଜାନି, ଏ ମା ଆଉ ମଉସା ମୋ ପିଛା ଛାଡ଼ିବେନି ଦେଖୁଛି। ଆଜ୍ଞା, ସେମାନେ
ଆରେ ମା, ସେମାନେ କଣ ତୋ ସାଙ୍ଗରେ ଭଲ ବ୍ୟବହାର କରନ୍ତିନି?
କରନ୍ତି, ପୁଣି କରନ୍ତିନି। ସମସ୍ତଙ୍କ ସାମ୍ନାରେ ତ ଭଲ, କିନ୍ତୁ ଏକୁଟିଆ ବାପରେ ବାପ।
ଦେଖିଲୁ ତ ମାମି, ମୋର ପରା ସେଇଦିନ ସନ୍ଦେହ ହୋଇଥିଲା ଯେତେବେଳେ ସେ ଆମ ପାଇଁ ଚା ନେଇ ଆସୁନଥିଲା।
ତା ମାମୁଁ ପୁରା ନିଜେ ଗୋଡ଼ ମାରିଛି, ମୁଁ ପୁରା ଆଖିରେ ଦେଖିଛି। ଏକଥା ସତ ନୁହେଁ?
ହଁ, ଏ ଛୋଟିଆ ଛୋଟିଆ କଥାରେ ମିଛ କାଇଁ କହିବି?
ତାହେଲେ ସେଦିନ ଯାହା ସବୁ ଘଟିଗଲା ସବୁ ଡ୍ରାମା?
ହଁ, ଡ୍ରାମା ତ ସବୁଦିନ କରିବାକୁ ପଡେ।
ଡ୍ରାମା କରିବାକୁ ପଡେ?
ଡ୍ରାମା ମାନେ ନାଟକ।
ନାଟକ କାହିଁ କରିବୁ? ତୁ କଣ ତାଙ୍କ ଦୟାରେ ଚଳୁଛୁ କି? ହେଇଟି ସେ ଲୋକ ଗୁଡାକୁ ମତେ ଭାରି ଘୃଣା ଲାଗେ। ସେମାନେ ସେଦିନ ଜାଣି ଜାଣିକି ନାଟକ କରୁଥିଲେ। ଦେଖିଲା ମୋ ମା କେତେ ସୁନ୍ଦର ଦେଖାଯାଉଛି।
ଆଜ୍ଞା, ମୁଁ ସବୁବେଳେ ମାଗି ଆଣି ପିନ୍ଧିଥିବା ଲୁଗାରେ ସୁନ୍ଦର ଦିଶେ, ନାଇଁ?
ହଁ।
ଦେଖିଲା, ମୋ ମାର ଟିକେ ହେଲେ ବି ଛନ୍ଦ କପଟ ନାହିଁ। ଆଉ ମା, ତୋ ଜିନିଷ ପତ୍ର କାଇଁ?
ହଁ, ମୋ ଜିନିଷପତ୍ର କାଇଁ?
ଡାଡି ତା ଜିନିଷ ପତ୍ର ମାନେ ଡିକିର କାରରେ, କାର ଡିକିରେ, କାର ଡିକିର କାର ସେ।
ଆଚ୍ଛା ମା, ଘରେ କହିକିରି ଆସିଛୁ ତ? କଣ ହେଲା, କଣ ଭାବୁଛୁ?
ନାଇଁ, ମାନେ ଏଇ ଆପଣମାନଙ୍କ ଗହଣରେ ରହିବା ପରେ ମୁଁ ଏକଥା ବି ଭୁଲି ଯାଇଛି ଯେ ଏ ଦୁନିଆରେ ମୋର ଆଉ କିଏ ଅଛି ବୋଲି।